ତ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଉ ଗୋଟେ ଅଙ୍ଗନବାଡ଼ି ରିଲେଟେଡ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯେନ୍ଟାକି କିଛି ଦିନ ତଲେ ଗୋଟେ ଖବର ଶୁଣବାର୍ ଲାଗି ମିଳିଥିଲା, ଯେନ୍ଟାକି ଆମର ଅଙ୍ଗନବାଡ଼ି ୱାର୍କର ମାନେ ବିଜେଡି ବିଧାୟକର ଗୁଣଗାନ କରିକିରି ମହଙ୍ଗାରେ ପଡ଼ିଲେ। ଏଇ ଏନ୍ତା ଗୋଟେ ଆସିଥିଲା ହେଡ଼ଲାଇନ୍ସ, ଯେନ୍ଟାକି ବିଜେଡି ବିଧାୟକଙ୍କ ଗୁଣଗାନ କରି ମହଙ୍ଗା ପଡ଼ିଲା ଅଙ୍ଗନବାଡ଼ି କର୍ମୀ। ତ ଇ ଟାଇପ୍ର ଗୋଟେ ଯେନ୍ଟାକି ଆସିଥିଲା ଆମର ନ୍ୟୁଜ୍। ତ ଆପଣମାନେ ବି ସେ ନ୍ୟୁଜ୍କେ ଦେଖିଥିବେ, ଯେନ୍ଥିରେ କି ଯେନ୍ଟାକି ବିଜେପିର କିଛି ବିଧାୟକ ବା ବିଜେପି ତ କହି ପାରୁ, କିଛି ଯେନ୍ ଆମର ଭଦ୍ର ବ୍ୟକ୍ତିମାନେ ସେମାନଙ୍କର ନାଁରେ ଯେନ୍ଟାକି ଏଫଆଇଆର୍ ଦର୍ଜ କରିଥିଲେ। କାଁ ଏଫଆଇଆର୍ ଦର୍ଜ କରିଥିଲେ କି ସେ ଜଣେ ସରକାରୀ କର୍ମଚାରୀ ଆଉ ତାଙ୍କର ସେ ୱାର୍କ ଟାଇମ୍ରେ ସେମାନେ କାଣା କରିଥିଲେ କି ବିଜେଡ଼ି ବିଧାୟକଙ୍କର ସମ୍ମିଳନୀକେ ଯାଇକରି ସେ କିଛି ବାର୍ତ୍ତାଳାପ କରିଥିଲେ। ତ ସେଥିର୍ଲାଗି ସେମାନେ କାଣା କରିଥିଲେ କି ଗୋଟେ ଏଫଆଇଆର୍ ଦର୍ଜ କରିଥିଲେ ତାଙ୍କର ପାଖର ଥାନାରେ। ସେମାନେ କହିଛନ୍ କି ଗୋଟେ ସରକାରୀ କର୍ମଚାରୀ କହିଛନ୍, ସେ ସରକାରୀ କର୍ମଚାରୀଟା ଯାଇକରି ଯେନ୍ଟାକି ଆମର ବିଜେଡ଼ି ସମ୍ମିଳନୀରେ ଯାହା ବି କରିଛନ୍ ବୋଲିକି ସେମାନେ କହିଛନ୍ ଯେ। ତ ଅଙ୍ଗନବାଡ଼ି କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ କେବେ ସରକାରୀ କର୍ମଚାରୀ ହେଲା? ଯଦି ସରକାରୀ କର୍ମଚାରୀ ଏ ଅଙ୍ଗନବାଡ଼ି କର୍ମୀ, ତ ସେମାନେ କାଁ ଯେ ଏତେ ରାଲି କରୁଛନ୍ କି ଆମକୁ ସରକାରୀ କରୁନ୍, ସରକାରୀ କରୁନ୍, ସରକାରୀ କରୁନ୍? ତ ଗୋଟେ ଦଳୀୟ ବିଧାୟକର ଗୋଟେ ମେମ୍ବର ହେଇକରି ବି ସେ ଆଜ ତକ୍ ଜାଣବାର୍ ନି ତାହେଲେ ଯେ ଅଙ୍ଗନବାଡ଼ି କର୍ମୀ ଗୋଟେ ସରକାରୀ କି ବେସରକାରୀ ଯେ। ତ ସେ ଗୋଟେ ସରକାରୀ ବୋଲିକିରି ସେମାନଙ୍କୁ କେସ୍ କରିଛନ୍। ହେଲା, ଏକରେ ତ ଅଙ୍ଗନବାଡ଼ି କର୍ମୀ ସରକାରୀ ନୁହେଁ। ଯଦି ସରକାରୀ ହେଇଥାନ୍ତା, ତାଙ୍କର ଦରମା ବହୁତ ଆଗକେ ବଢ଼ି ସାରିଥାନ୍ତା। ତ ସେଟା ହେଲା। ତ ସେ ବିଷୟରେ କିଛି ମୁଇଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଲାଗି ଚାହୁଁଛେ, ଯେନ୍ଟାକି ଗୋଟେ ଅଙ୍ଗନବାଡ଼ି କର୍ମୀ ସରକାରୀ ନୁହେଁ, ସେ ବେସରକାରୀ। ଏଇଟା ସେମାନେ ପଏଣ୍ଟ ଯେନ୍ଟାକି ଭୁଲ କହିଛନ୍। ଲେକିନ୍ ଯଦି ସେ ତାର ଡ୍ୟୁଟି ଟାଇମ୍ରେ ଯଦି ସେ ଯାଇଛେ ସେନକେ, ତ ସେଟା ହେଉଛି ତାର ଏକ ନମ୍ବର ଭୁଲ। ସେ ଡ୍ୟୁଟି ଟାଇମ୍ରେ ସେମାନଙ୍କର ଜାଗାକେ ନିଯିବାର କଥା, ତାର ସେଣ୍ଟରରେ ସେ କାମ କରବାର କଥା, ଆଉ ସେ କୌଣସି ପ୍ରକାରର ଯେନ୍ଟାକି ରାଜନୀତିକେ ନି ପଶବାର କଥା, କାହିଁକି ସେ ଗୋଟେ କର୍ମଚାରୀ ଏ। ଯେନ୍ଟାକି ରାଜନୀତି ଯେନ୍ଟାକି ଆପଣଙ୍କର ଆଉଟ୍ ଲୋକମାନଙ୍କର ଲାଗି ସେଟା ହେଲା। ମୋର୍ ହିସାବରେ ତ ରାଜନୀତି ମୋତେ ବିଲକୁଲ ଇଣ୍ଟରେଷ୍ଟ ନି। 100ରୁ ମାଇନସ୍ 1000%କେ ମୁଇଁ ରାଜନୀତି ପସନ୍ଦ ନି ଲାଗେ ମୋତେ, ବିଲକୁଲ ହିଁ ପସନ୍ଦ ନି ଲାଗେ ମୋତେ ରାଜନୀତି ଯେନ୍ଟାକି ହେଲା। କାଁ ଯେ କି ପହଲା ଆମର୍ ଗାଁର କଥା କହୁଛେ ମୁଇଁ। ଆମର୍ ଗାଁରେ କୌଣସି ପ୍ରକାର ଡେଭଲପ୍ ନାହିଁ, କୌଣସି ଜିନିଷର ସୁବିଧା ନାହିଁ। ଆମର୍ ଗାଁରେ ଯେନ୍ଟାକି 8 କ୍ଲାସ୍ ତକ୍ ଅଛି, ମାତ୍ର ଗୁଟେ ନ ବିଲ୍ଡିଂ ଅଛି। ଗୁଟେ ନ ବିଲ୍ଡିଂରେ 8 କ୍ଲାସ୍ ତକ୍ ଶିଶୁମାନେ ପାଠ ପଢ଼ୁଛନ୍। ହେଲା, କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଫିଲ୍ଡ ନାହିଁ। ଯେନ୍ଟାକି ଗଲା ଇଲେକ୍ସନ୍ରେ 5 ବର୍ଷ ହେଇଗଲାନ, 4 ବର୍ଷ ହେଇଗଲାନ ଇଲେକ୍ସନ୍, ଯେନ୍ଟାକି ଗଲା ଇଲେକ୍ସନ୍ରେ କହିଥିଲେ ଆମର ଗାଁରେ ପାଣି ଲାଗ୍ବା, ତ ସେ ପାଣି ବି ଆଜି ପର୍ଯ୍ୟନ୍ତ ବିଲକୁଲ ଲାଗି ନାହିଁ। ତ କାଣାକେ ବିଶ୍ୱାସ କରିବେ ରାଜନୀତି? ସେଥିର୍ଲାଗି ମୋତେ କୌଣସି ପ୍ରକାର ରାଜନୀତିକେ ବିଲକୁଲ ପସନ୍ଦ ନି ଲାଗେ। ତ ଯେନ୍ ବି ବିଧାୟକ ଏଇଟା ଆମର ଯେନ୍ ଆରେଷ୍ଟ ୱାରେଣ୍ଟ ବା ସରି, ଯେନ୍ ବି ବିଧାୟକ ଯେନ୍ଟାକି ସେମାନେ ଏଫଆଇଆର୍ ଦର୍ଜ କରିଥିଲେ, ସେ ଏଫଆଇଆର୍ ଦର୍ଜ କରବାଟା ସେମାନେ ଲିଗାଲ ହେ, କାହିଁ ସେ ଏଫଆଇଆର୍ ଦର୍ଜ କରିପାରିବେ। ଲେକିନ୍ ସେ ଯେନ୍ ହେଥିରେ ଲେଖିଛନ୍ ଗୋଟେ ସରକାରୀ କର୍ମଚାରୀ ହେଇକରି ରାଜନୀତିକେ ପଶିଛନ୍ ବୋଲି ଲେଖିଛନ୍, ସୋ ସେ ପଏଣ୍ଟଟା ଭୁଲ ଲେଖିଛନ୍। ମୋର କହିବାର ମାନେ ହେଉଛି ସେଟା କି ଅଙ୍ଗନବାଡ଼ି କର୍ମୀ କୌଣସି ପ୍ରକାର ସରକାରୀ ନୁହେଁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ବି ଇ ପଏଣ୍ଟଟା ଖରାପ ଲାଗୁଛେ, ତ କମେଣ୍ଟ ମାଧ୍ୟମରେ ଜରୁର ଜଣାଉନ୍। କାହିଁକି ଆଗରୁ ବି ଯେନ୍ଟାକି ଆହୁରି ବହୁତ ଲୋକ ଯେନ୍ଟାକି ସରକାରୀ କର୍ମଚାରୀ ହେଇକରି ବି ବହୁତ ଦିନ ତକ୍ ରାଜନୀତି କରିଛନ୍। କାଁଜେ ସେମାନେ ବଡ଼ ଲୋକ ଯେ ସେମାନଙ୍କୁ ଜଲ୍ଦି କହି ନି ପାରି, ଆର୍ ଅଙ୍ଗନବାଡ଼ି କର୍ମଚାରୀ ଛୋଟ କର୍ମୀ ଯେ ତାହାକେ ସାଙ୍ଗେ ସାଙ୍ଗେ ହିଁ ଏଫଆଇଆର୍ ଦର୍ଜ କରିଦେଲେ।